Sir, sir.
କ'ଣ ହେଇଛି ଆପଣଙ୍କର?
ସାର୍, ମୋ କ୍ରେଡ଼ିଟ୍ କାର୍ଡ଼ରୁ ମୁଁ ବିଏସ୍ଏନ୍ଏଲ୍କୁ କ୍ରୋମ୍ରେ 10 ଟଙ୍କା ଛାଡ଼ିଲି, ଆଉ ତାପରଠୁ ମୋ ମୋବାଇଲଟା ହ୍ୟାକ୍ ହେଇଯାଇଛି। ପୁରା ମୋବାଇଲଟା ବି ବ୍ଲାକ୍।
ରୀତା, ଦେଖିଲ ସାର୍ଙ୍କ ଆକାଉଣ୍ଟଟା? ସାର୍ଙ୍କ ଆକାଉଣ୍ଟରେ କ'ଣ ହେଇଛି? ଆପଣଙ୍କ ନାଁ କ'ଣ?
Sadashiv Mohanty, G 440, Shaileshree Bihar.
Account number?
ହଁ, ଆକାଉଣ୍ଟ ନମ୍ବର ମନେ ଅଛି।
ଯାଅ, ଭିତରକୁ ଯାଅ। ରୀତା, ଦେଖିଲ ସାର୍ଙ୍କର କ'ଣ ହେଇଛି? ତା କ୍ରେଡିଟ୍ କାର୍ଡଟା ଶୀଘ୍ର ବନ୍ଦ କର। ଅବିକା ଲକ୍ କରି କୁହ।
ସାର୍, ସାର୍, ମୋ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ପଳେଇଲା, କ'ଣ ଟିକେ କରନ୍ତୁ ସାର୍ ଶୀଘ୍ର।
Rita!
Sir, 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 4 ଲକ୍ଷ ଟଙ୍କା ପଳେଇଲା, ଟିକେ କ'ଣ କରନ୍ତୁ ସାର୍।
ରୀତା, କେତେ ଥର କହିବି ସେ ଆକାଉଣ୍ଟଟା ବ୍ଲକ୍ କରିବେ? କ'ଣ ସବୁ ଚାଲିଛି ଏଠି?
ସାର୍, ଆଗେ ମୋ ସେଭିଂ ଆକାଉଣ୍ଟଟା ବନ୍ଦ କରନ୍ତୁ। ସାର୍, ଆପଣ ମୋର କ୍ରେଡ଼ିଟ୍ ଆକାଉଣ୍ଟରେ ମୋର 80,000 ଟଙ୍କା ଥିଲା, ସେଭିଙ୍ଗସ୍ ଆକାଉଣ୍ଟରେ 20,000 ଟଙ୍କା ଥିଲା। ସାର୍, ମୋର ଗୋଟେ ଫିକ୍ସଡ ଡିପୋଜିଟ୍ ଥିଲା, ସେଟା 1 ତାରିଖ 2 ତାରିଖ ବେଳକୁ ମ୍ୟାଚୁର୍ଡ ହେବା କଥା। ସାର୍, ସେ ଟଙ୍କା ଗୁଡ଼ାକ ସେ ସେଭିଙ୍ଗସ୍ ଆକାଉଣ୍ଟରୁ ନେଇକିରି ଏସବୁ ଫ୍ରଡ଼୍ କରୁଛନ୍ତି। ଆପଣ ତାକୁ ବନ୍ଦ କରୁନାହାନ୍ତି କାହିଁକି?
ଆପଣଙ୍କ ଆକାଉଣ୍ଟରୁ 13 ଲକ୍ଷ ପାଖାପାଖି କଟିଗଲାଣି।
ସାର୍, ମୁଁ ଏବେ କ'ଣ କରିବି କହିଲେ? ଦେଖିଲେ, ମୋ ଆପଣ ଜାଣି ଶୁଣି ଏସବୁ କରାଉଛନ୍ତି। ମୋର ଫିକ୍ସଡ ଡିପୋଜିଟ୍ ଯାହା ପଇସା ଥିଲା
ଆପଣ ଟିକେ ମୋ କଥା ଶୁଣିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଥମେ ସାଇବର କ୍ରାଇମକୁ ଯାଆନ୍ତୁ, ମୁଁ କଲ୍ କରୁଛି। ଏଫଆଇଆର ଦେଲା ପରେ ଯାହା ହବ ମୁଁ କରିବି।
କ'ଣ ବୁଝିବ ସାର୍, ମୋର ତ ସବୁ ଟଙ୍କା ଗୁଡ଼ାକ ଫ୍ରଡ଼୍ ହାତକୁ ଆପଣ ଟେକିଦେଲେ। କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ମୋ ପରିବାର କେମିତି ଚଳିବ?
ହଁ, ସେଟା ଆପଣ ପ୍ରଥମେ ଗଲେ ଏଫଆଇଆର ଦେବେ।
3ଟା ବେଳେ ଯାଇକି ବ୍ୟାଙ୍କରେ ପହଞ୍ଚିଲି। ମୁଁ କହିଲି, ମୋର ଆଜିର କେତେ ଟ୍ରାଞ୍ଜାକ୍ସନ୍ ହେଇଛି? ସେ କହିଲେ, 6 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଗଲାଣି, ଆଉ ଇଏ ଆପଣ ମୋବାଇଲ ଇଏ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଇଏ ସବୁ ବନ୍ଦ କର। ସେ କହିଲେ, ଆମେ ବନ୍ଦ କରୁଛୁ, ଇଏ କରୁଛୁ। ସେ ପ୍ରୋସେସ୍ରେ ଆଉ ଗୋଟେ ଝିଅଟି ଥିଲା, ସେ କହିଲା ହେଇ 2 ଲକ୍ଷ ଚାଲିଗଲା। ତାପରେ ମୁଁ କହିଲି, 2 ଲକ୍ଷ ଚାଲିଗଲା, ତୁମେ ବନ୍ଦ କରୁନା କାହିଁକି? ତାପରେ ସେ ବନ୍ଦ କଲେନି, ଆଉ 4 ଲକ୍ଷ ପଳେଇଗଲା। ଏମିତି 19,000 ଥିଲା ସେଭିଙ୍ଗସ୍ ବ୍ୟାଙ୍କରେ, କ୍ରେଡ଼ିଟ୍ କାର୍ଡ଼ରେ ମୋର 1 ଲକ୍ଷ ଟଙ୍କା ଥିଲା, ସେଥିରୁ 80,000 ଟଙ୍କା ଆଉ ଇଏ 12 ଲକ୍ଷ ଟଙ୍କା, ଏମିତି ମୋଟ 13,20,000 ଟଙ୍କା ସେମାନେ ଚାଲିଗଲା ସବୁ। ତାପରେ ସେମାନେ ବ୍ୟାଙ୍କ ବାଲା କିଛି ଇଏ କଲେ ନାହିଁ। ସେଠୁ ମୋତେ ସିଧା ପଠେଇଦେଲେ ସାଇବର କ୍ରାଇମ୍ ଥାନାକୁ ଆଡ୍ରେସ୍ ଦେଇକି।
ଫ୍ରଡ୍ ତାଙ୍କର ଡେବିଟ୍ କାର୍ଡ ଡିଟେଲ୍ ପାଇଯାଇଛି, ମୋବାଇଲର ଆକ୍ସେସ୍ ପାଇଛି, ପ୍ଲସ୍ ଆପଣ ଯେଉଁ ଓଟିପି ଆସିବ ତାର ବି ସେ ଫରୱାର୍ଡର ଲଗେଇ ଦେଇଛି। ସେ କ'ଣ କରିଛି ନା ତାଙ୍କର ନେଟ୍ ବ୍ୟାଙ୍କିଂ ଭିତରେ ପଶିଯାଇଛି। ସେ ଦେଖିଛି ସେ ଭିତରେ ତାଙ୍କର ଏଫଡି ଗୁଡ଼ା ଅଛି। ତାପରେ ସେ ଦେଖିଛି ଗୋଟେ କ୍ରେଡିଟ୍ କାର୍ଡ ବି ଲିଙ୍କ ହେଇକି ଅଛି। ଯେହେତୁ କ୍ରେଡିଟ୍ କାର୍ଡ ଲିଙ୍କ ହେଇକି ଅଛି ଆଉ ଏଫଡି ଗୁଡ଼ା ଅଛି, ସେ ଏଫଡି ଗୁଡ଼ା ବି ଭାଙ୍ଗିଥିବ। ଗୋଟେ ଗୋଟେ କରିକି ଭାଙ୍ଗିଲେ ବି ଓଟିପି ଆସିବ। ଓଟିପି ବି ସେଇ ଯେହେତୁ ତାଙ୍କ ମୋବାଇଲ କଣ୍ଟ୍ରୋଲରେ ଅଛି ଆଉ ଏସ୍ଏମ୍ଏସ୍ ଫରୱାର୍ଡର ଲାଗିଛି, ଓଟିପି ଗୁଡ଼ା ବି ପାଇଯାଇଛି। ଯାହାଫଳରେ ଫ୍ରଡ୍ ଏଫଡି ଭାଙ୍ଗିଛି। ଏଫଡି ଭାଙ୍ଗିଲେ ସବୁ ସେଭିଙ୍ଗକୁ ଆସିଛି। ସେଭିଙ୍ଗରୁ କ'ଣ କରିଛି ନା ଗୋଟେ ଗୋଟେ କରିକି ପଇସା ବି କୁଆଡ଼େ କୁଆଡ଼େ ଟ୍ରାନ୍ସଫର କରିଦେଇଛି। ତାପରେ କ୍ରେଡିଟ୍ କାର୍ଡର ସେ କ'ଣ କରିଛି, ଆମେ ଜଷ୍ଟ ଦେଖୁଥିଲୁ, ସେ ଗୋଟେ ଗେମ୍ ସାଇଟ୍ରୁ ଯାଇକି ଗୋଟେ ଗେମ୍ ସାଇଟ୍ରେ ସେ ଯେଉଁ କ୍ରେଡିଟ୍ କାର୍ଡର 80,000 ଟଙ୍କା ୟୁଟିଲାଇଜ କରିଦେଇଛି। ଯଦି ଡେବିଟ୍ କାର୍ଡ ଡିଟେଲ ବି ଜଣେ ପାଇଗଲା ଆଉ କ୍ୱିକ୍ ସପୋର୍ଟର ଆକ୍ସେସ୍ ପାଇଗଲା, ତାହେଲେ ଆପଣଙ୍କ ପୁରା ଆକାଉଣ୍ଟକୁ ସେ ଖାଲି କରିଦେବ।
କେତେ ଦିନ ଆଉ ଏମିତି ଅଖିଆ ଅପିଆ ବସି ଲୁହ ଗଡ଼ଉଥିବ? ସେ ପଇସା କ'ଣ ଆଉ ମିଳିବ? ମୁଁ ବୁଝୁଛି 13 ଲକ୍ଷ ଟଙ୍କା ରିଟାୟାର୍ଡ଼ ପରେ ଆମର କେତେ ଜରୁରୀ ଅଛି। ଯେଉଁମାନେ ନେଲେ ସେମାନେ ତ ମୌଜ କରୁଛନ୍ତି, ତମେ ଏଠି ବସିକି କାହିଁକି ଲୁହ ଗଡ଼ଉଛ? ଯାହା ହେବା କଥା ହେଇସାରିଲାଣି। ଏମିତି ଭାବିଲେ ମଣିଷ ଦୁର୍ବଳ ହେଇପଡ଼ିବ।
ମହାଦେବ ଘରେ ଅଛନ୍ତି?
ହେଇ, ତମ ବନ୍ଧୁ ଆସିଲେଣି, ଡାକୁଛନ୍ତି। ସେ law officer, retired bank manager, କାଳେ କିଛି ଭଲ ବୁଦ୍ଧି ଦେଇଦେବେ। ମୁଁ ଡାକିକି ଆଣେ, ହେଲା?
କ'ଣ ହେଲା ମହାଦେବ? ସେମାନେ କ'ଣ 13 ଲକ୍ଷ ଟଙ୍କା ଲୁଟି ନେଲେ?
ହଁ, ମୋରି ଆଖି ଆଗରେ ମୋ ଟଙ୍କା ଗୁଡ଼ାକ ଲୁଟି ନେଲେ। ମୋ ସେଭିଙ୍ଗସ୍ ଆକାଉଣ୍ଟଟାକୁ ବନ୍ଦ ନ କରି ମୋ କ୍ରେଡ଼ିଟ୍ ଆକାଉଣ୍ଟଟାକୁ ବନ୍ଦ କରୁଛନ୍ତି। ଆଉ ସେ ଝିଅଟା ଖୁସିରେ କହୁଛି ତମର 2 ଲକ୍ଷ ଚାଲିଗଲା, 4 ଲକ୍ଷ ଚାଲିଗଲା, 6 ଲକ୍ଷ ଚାଲିଗଲା। ଏଟା ବୁଝୁନାହାନ୍ତି ମୋର ଝାଳ ବୁହା ଧନରେ ମୁଁ କେମିତି ଫିକ୍ସ ଡିପୋଜିଟ୍ କରିଥିଲି।
ଆରେ କ'ଣ ଖାଲି ସାଇବର କ୍ରାଇମ୍ କି କେସ୍ଟା ହ୍ୟାଣ୍ଡ ଓଭର କରିଦେଲେ କଥାଟା କ'ଣ ସରିଗଲା? ଆରେ ବ୍ୟାଙ୍କର କି ଦାୟିତ୍ୱ ଅଛି ନା ନାହିଁ?
ମୋ ପାଖରେ ଏଫ୍ଡିର ସବୁ କାଗଜପତ୍ର ଅଛି। ସିଏ ପୁଣି ଆମର ଜଏଣ୍ଟ ଆକାଉଣ୍ଟ, ମୋ ନାଁରେ, ମୋ ସ୍ତ୍ରୀ ନାଁରେ। ଆମେ ଏଫ୍ଡିକି ଭାଙ୍ଗି ତାକୁ ସେଭିଂ ଆକାଉଣ୍ଟରେ ରଖିବାକୁ ଗଲେ ଗୋଟାଏ ଦିନର କାମ, ତା ଦେହରେ ଦୁନିଆ ସିଗ୍ନେଚର। ଆରେ ଗୋଟିଏ ଓଟିପି ମାଗିଦେଲେ କଥା ସରିଗଲା।
ସେମାନେ ତାଙ୍କ ଜୋନାଲ ଅଫିସକି ଜଣେଇଛନ୍ତି ନା ନାହିଁ?
ନା, ମୁଁ ବରଂ କଣ୍ଟାକ୍ଟ ନମ୍ବର ନେଇକରି ଜୋନାଲ ଅଫିସକି ଜଣେଇଲା ପରେ ମୋତେ ଗୋଟେ ଆଇଡି ନମ୍ବର ଦେଲେ, ଗୋଟେ 10 ଲକ୍ଷ, ଗୋଟେ 2 ଲକ୍ଷ। ଆଉ ସେମାନେ ଯାହା କହିଛନ୍ତି 42 ଦିନ ଭିତରେ ଏହାର ଗୋଟେ ସମାଧାନ ହେଇଯିବ।
ଆରେ ଯେଉଁ ଗ୍ରାହକ ବ୍ୟାଙ୍କ ଉପରେ ଆଶା ଭରସା କରି ଏତେ ଗୁଡ଼ିଏ ଟଙ୍କା ରଖିଥିଲା, ଆଉ ଗ୍ରାହକର କ୍ଷତି ହେଉଛି, ସେଥିପାଇଁ କ'ଣ ବ୍ୟାଙ୍କର କି ଦାୟିତ୍ୱ ନାହିଁ? ଶେଷକୁ ଆମକୁ ଏ କେସ୍ ଧରିବାକୁ ପଡ଼ିବ।
ସେ ଘଟଣା ଘଟିବା ଦିନଠୁ ବ୍ରାଞ୍ଚ ମ୍ୟାନେଜର ଆଉ ବ୍ରାଞ୍ଚକୁ ଆସୁନାହାନ୍ତି। ମୋଟେ 3 ଜଣରେ ତାଙ୍କ ଅଫିସ୍ ଚାଲିଛି। ସାଇବର ବାଲା କହୁଛନ୍ତି ଯେଉଁ ଆକାଉଣ୍ଟକୁ ପଇସା ଯାଇଛି ସେ ସେଟାକୁ ବ୍ଲକ୍ କରିଦେଇଛନ୍ତି, ଆଉ ସେଠୁ ଯାହା ଫିଡ଼ବ୍ୟାକ୍ ମିଳିବ ତାପରେ ଯାଇ ଯାହା କରିବେ।
ମୁଁ ଯାହା ଭାବୁଛି, ଏସବୁ କେସ୍ରେ ତ କିଛି ପଇସା ପତ୍ର ମିଳେ ନାହିଁ। ଯେହେତୁ ଏଇଟା ଗୋଟେ FDR case, 42 ଦିନ ଭିତରେ କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ, ଏହାକୁ ଭାବିକି ଆମେ ଖୁସିରେ ରହିବା, ଆଉ କ'ଣ କରିବା?
ହଁ, ସେୟା ନୁହଁ ଆଉ କ'ଣ।
CIC ବ୍ୟାଙ୍କରେ ତା ପରଦିନ ଆମେ ତାଙ୍କ ମେନ୍ ବ୍ରାଞ୍ଚକୁ ଗଲୁ, ସେଠିକି ଖବର ଦେଇନାହାନ୍ତି କିମ୍ବା କଷ୍ଟମର କେୟାର ସର୍ଭିସରେ ଆମେ ସେଠି ହାଇଦ୍ରାବାଦରେ ବୁଝିଲୁ, ଯାଇନାହାନ୍ତି। ତାପରେ କଷ୍ଟମର ସର୍ଭିସ ଅଫିସର ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଇଏ କର, କିନ୍ତୁ ସେ କଟି ଯାଉଥାଏ, କିଛି ନଥାଏ। ତା 3-4 ଦିନ ଲାଗିଗଲା ତାଙ୍କୁ ଧରିବା ପାଇଁ। ତାପରେ ସେ କେସ୍ ରେଜିଷ୍ଟର କରିକି 2ଟା SR ମାନେ ସର୍ଭିସ ରିକ୍ୱେଷ୍ଟ ନମ୍ବର ପଠାଇଛନ୍ତି, ଆଉ ସେ କହିଛନ୍ତି କି 6 ହପ୍ତା ଲାଗିବ ଆର ଇନକ୍ୱାରି ପାଇଁ।
କେବେ ବି ଆପଣ ଅଚିହ୍ନା ଲୋକଙ୍କ ସହିତ କଥାବାର୍ତ୍ତା ହେବେନି ଆଉ ସେଥିରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେବେନି। ଆଉ ଗୋଟେ ଦେଖନ୍ତୁ, ନିଜ ମୋବାଇଲରେ ସବୁବେଳେ ଟ୍ରୁ କଲର୍ ଲୋଡ଼୍ କରିଥିବେ, ଯାହାଦ୍ୱାରା ଫ୍ରଡ଼୍ ମାନଙ୍କ ନମ୍ବର କଲ୍ କରନ୍ତୁ କିମ୍ବା ଆସିଲେ ବି ଜଣାପଡ଼େ ସେ ଫ୍ରଡ଼୍ ବୋଲି। ନେଟ୍ ବ୍ୟାଙ୍କିଂ କାହାକୁ ଦେବେନି, କେବେ ଲୋଡ଼୍ କରିବେନି ନିଜ ମୋବାଇଲରେ, ଏନି ଡେସ୍କ ହଉ କିମ୍ବା କ୍ୱିକ୍ ସପୋର୍ଟ ହଉ। ସାଇବର ଫ୍ରଡ଼ରୁ ବଞ୍ଚିବାକୁ ହେଲେ ଗୋଟେ ହିଁ ବାଟ ହେଲା, ସଲ୍ୟୁସନ୍ ହେଲା ଆୱାରନେସ୍। ଆଉ ଆୱାରନେସ୍ ହେଲେ ହିଁ ଆମର ସାଇବର ଫ୍ରଡ଼୍ ହେବ ନାହିଁ।